ଗୀତା, ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର, ସନାତନ ଧର୍ମର ସର୍ବଶ୍ରେଷ୍ଠ ପୁସ୍ତକ। କାହିଁକି ଏହାକୁ ଗୀତାମୃତ ବୋଲି କୁହାଯାଏ? ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। It's a universal gospel for the whole of mankind. ଏହା ସାମ୍ପ୍ରଦାୟିକ ନୁହେଁ, ଏହା ସମସ୍ତ ମଣିଷ ପାଇଁ, ମଣିଷ ସମାଜ ପାଇଁ ଅଭିପ୍ରେତ। ଦଶମ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ କଥା କହୁଛନ୍ତି। ଧର ସେ ଦଶମ ଅଧ୍ୟାୟର ବିଭୂତି ଯୋଗରେ ସେ କହୁଛନ୍ତି, ମୁଁ ନଦୀମାନଙ୍କ ମଧ୍ୟରେ ଗଙ୍ଗା, ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶୀର୍ଷ, ମୁଁ ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ମୁଁ ଧନୀମାନଙ୍କ ଭିତରେ ବିତ୍ତେଶ, ମୁଁ ପଣ୍ଡିତମାନଙ୍କ ମଧ୍ୟରେ, ପୁରୋଧାମାନଙ୍କ ମଧ୍ୟରେ ବୃହସ୍ପତି, ମୁଁ କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ, ମୁଁ ମୁନିମାନଙ୍କ ମଧ୍ୟରେ ବ୍ୟାସ। ଏ ଯେଉଁ 84ଟି ବିଭୂତିର ବର୍ଣ୍ଣନା କରିଛନ୍ତି ଦଶମ ଅଧ୍ୟାୟରେ, ଶେଷକୁ ବିଭୂତି ତ ଭଗବାନଙ୍କର ଅନେକ ଭଗବାନ କହୁଛନ୍ତି, ତେବେ ମୁଖ୍ୟ ବିଭୂତି ଯେଉଁ ଏସବୁ ଜିନିଷ, ଅଶ୍ୱତ୍ଥ ସର୍ବବୃକ୍ଷାଣ, ସବୁ ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ, ବିଷ୍ଣୁ ବୃକ୍ଷ। ତେଣୁ ଏସବୁ ବର୍ଣ୍ଣନା କଲା ପରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଅନେକ ବିଭୂତି, ତୁମକୁ 84ଟି ମୁଖ୍ୟ ମୁଖ୍ୟ ବିଭୂତି, ଧର ଚାଲାକି ଯେତେ ପ୍ରକାର ଅଛି ସେ ଭିତରେ ପଶା, ଯେତେ ଧ୍ୱଂସକାରୀ ଶକ୍ତି ଅଛି ତା ମଧ୍ୟରେ ମୃତ୍ୟୁ, ମାନେ ମୃତ୍ୟୁ ପରେ ଆଉ କିଛି ରହେନି। ତେଣୁ ଶେଷରେ ସେ 84ଟି ମୁଖ୍ୟ ମୁଖ୍ୟ ବିଭୂତି କହିବା ପରେ ସେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ନିଜର ଯୋଗ ଶକ୍ତିର ସ୍ୱଳ୍ପ ଅଂଶରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି, ଏତିକି ଜାଣ। ବିଷ୍ଟବ୍ୟାହମିଦಂ କୃତ୍ସ୍ନ ମେକାଂଶେନ ସ୍ଥିତୋ ଜଗତ। ମୋର ଯୋଗ ଶକ୍ତିର ଖୁବ୍ କମ୍ ଅଂଶରେ ମୁଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି। ହରି ଓମ୍ ତତ୍ସତ୍।